ପବିତ୍ର ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ସହିତ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ତେବେ ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି। ଆଜିଠାରୁ ଆରମ୍ଭ ହେଉଛି ଓଡ଼ିଆ ନବବର୍ଷ। ଏହି ଅବସରରେ କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଦିନରୁ ଗ୍ରୀଷ୍ମ ଋତୁର ଆରମ୍ଭ, ତେଣୁ ପ୍ରଭୁଙ୍କ ପାଖରେ ପଣା ଭୋଗ ଦେଇ ପ୍ରତି ଓଡ଼ିଆ ପାଳନ କରନ୍ତି ପଣା ସଂକ୍ରାନ୍ତି। ବିଭିନ୍ନ ସ୍ଥାନରେ ଚାଲି ଆସୁଥିବା ଝାମୁ ଯାତ୍ରା, ଦଣ୍ଡଯାତ୍ରାର ଆଜି ସମାପନ ହୋଇଥାଏ ଏବଂ ଏହା ସହିତ ଆଜିର ଦିନକୁ ହନୁମାନ ଜୟନ୍ତୀ ଭାବରେ ମଧ୍ୟ ପାଳନ କରାଯାଏ। ଏତେ ସବୁ ପବିତ୍ର ଉତ୍ସବ ଗୋଟିଏ ଦିନରେ, ତେଣୁ ହିନ୍ଦୁମାନଙ୍କ ପାଇଁ ମହାବିଷୁବ ସଂକ୍ରାନ୍ତି ବେଶ ଗୁରୁତ୍ୱ ରଖେ। ଆଜି ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି, ଏହି ଉପଲକ୍ଷେ ପୁରା ସହରଠୁ ଗାଁ ସବୁ ଚଳଚଞ୍ଚଳ। ଗାଁଠୁ ସହର ଯଦି ଆମେ ଦେଖିବା, ଝାମୁ ଯାତ୍ରା ହେଉ, ଦଣ୍ଡଯାତ୍ରା ହେଉ, ଆଜି ସବୁ ସମାପନ ହେବ। ଏହା ସହିତ ପବିତ୍ର ଚୈତ୍ର ମାସ, ଆପଣ ଦେଖୁଥିଲେ କିଛି ସମୟ ପୂର୍ବରୁ ଘଟଗାଁ ତାରିଣୀ ମାଙ୍କ ପାଖରୁ ସିଧା ପ୍ରସାରଣ, ଯେଭଳି ଭାବରେ ମାଙ୍କର ସୁନାବେଶ ମଧ୍ୟ ରହିଛି ଏବଂ ଇଏ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତିର ଅନେକ ତାତ୍ପର୍ଯ୍ୟ ରହିଛି। ତା ସହିତ ଆଜି ହେଉଛି ଓଡ଼ିଆ ନବବର୍ଷ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଅଧିକ ସୂଚନା ପାଇଁ ଆମ ସହିତ ବ୍ରହ୍ମପୁରରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ପ୍ରଥମେ ତ ଆପଣଙ୍କୁ ଓଡ଼ିଆ ନବବର୍ଷ ଏବଂ ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜିର ଦିନ ଆମ ପ୍ରତିଟି ଓଡ଼ିଆଙ୍କ ପାଇଁ ବେଶ ଗୁରୁତ୍ୱ ରଖେ। ପ୍ରକାଶ।
ନିଶ୍ଚିତ ଦେଖନ୍ତୁ ଦୀପ୍ତି, ଆପଣଙ୍କୁ ମଧ୍ୟ ଅନେକ ଅନେକ ଅଭିନନ୍ଦନ, ଆମର ଅଗଣିତ ପ୍ରିୟ ଦର୍ଶକ ମଧ୍ୟ ଅନେକ ଅନେକ ଅଭିନନ୍ଦନ। ଆଜି ହେଉଛି ପବିତ୍ର ମହାବୀର ଜୟନ୍ତୀ, ଅର୍ଥାତ ଏଥିପାଇଁ ସବୁଠି ପଲ୍ଲୀରୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ ସବୁଠି ଗୋଟିଏ ଧ୍ୱନି ଗୁଞ୍ଜରିତ ହେଉଛି, ଜୟ ବୀର ହନୁମାନ, ଜୟ ବୀର ହନୁମାନ, ଜୟ ବୀର ହନୁମାନ। ଦେଖନ୍ତୁ, ଆଜି ହେଉଛି ଦିନ ଗୋଟାଏ, କିନ୍ତୁ ନାମ ଅନେକ ଅଛି। ଯେମିତିକି ଆପଣଙ୍କର ଆମେ କହିପାରିବା ମହାବୀର ଜୟନ୍ତୀ ବୋଲି ଆମେ କହୁଛେ, ଯେଉଁ ପବିତ୍ର ମହାବୀର ଜୟନ୍ତୀ, ଏହା ସହିତ ଓଡ଼ିଆମାନଙ୍କର ନବବର୍ଷ ଇଏ। ଅନ୍ୟପଟେ କୁହାହେଉଛି ଯେ ବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ମେରୁ ସଂକ୍ରାନ୍ତି, ଯେଉଁ ଗୋଟିଏ ଦିନରେ ଅନେକ ନାମ ରହିଛି, ଅନେକ ବିଶ୍ୱାସ ରହିଛି, ଅନେକ ପରମ୍ପରା ରହିଛି। ଯେଉଁ ଦଣ୍ଡଯାତ୍ରା ଚାଲିଥିଲା ବିଗତ 21 ଦିନ ଧରି, ଆଜି ତାର ହେଉଛି ଉଦଯାପନୀ ଉତ୍ସବ। ଏଣୁ ଯେଉଁମାନେ ସବୁ ଦଣ୍ଡଯାତ୍ରାରେ ବାହାରିଥିଲେ ସେମାନେ ପୁଣି ଥରେ ଫେରି ଆସିବେ ତାଙ୍କର ନିଜ ଗାଁକୁ, ନିଜ ଅଞ୍ଚଳର କାଳୀ ମନ୍ଦିରକୁ, ସେଠି ତାଙ୍କର ଆଜି ଉଦଯାପନୀ ହେବ। ଅନ୍ୟପଟେ ଆମେ ବର୍ତ୍ତମାନ ବ୍ରହ୍ମପୁର ସହରର ରାମଲିଙ୍ଗେଶ୍ୱର ଠାରେ ଯେଉଁ ରହିଛି ମହାବୀରଙ୍କର ଯେଉଁ ମନ୍ଦିର ରହିଛି, ସେଠି ଆମେ ପହଞ୍ଚିଛୁ, ଯେଉଁଠିକି ଆମେ ଦେଖୁଛେ ଯେ ଅନେକ ଭକ୍ତ ଶ୍ରଦ୍ଧାଳୁ ସେଠି ଏକାଠି ହୋଇଛନ୍ତି, ସମସ୍ତେ ହନୁମାନ ଚାଳିଶା ପାଠ କରୁଛନ୍ତି। ଆଜ୍ଞା, କ'ଣ କହିବେ, ଆଜିର ପୁରା ପରମ୍ପରା କ'ଣ, ଆଜି ପୁରା ଦିନ ଯାକର କାର୍ଯ୍ୟକ୍ରମ?
ଆଜିର ପବିତ୍ର ଓଡ଼ିଆ ନବବର୍ଷ ଉପଲକ୍ଷେ ଆମର ସମଗ୍ର ଓଡ଼ିଶାରେ ଗୋଟେ ହନୁମାନ ଜୟନ୍ତୀ, ଯେଉଁଟାକି ମହାସମାରୋହରେ ଆମର ଦକ୍ଷିଣ ଓଡ଼ିଶାରେ ଏହି ସଙ୍କଟମୋଚନ ହନୁମାନ ମନ୍ଦିରରେ ପାଳନ କରାଯାଉଛି। ଆଉ ଭକ୍ତମାନଙ୍କର ସମସ୍ତଙ୍କ ପାଇଁ ସବୁ ପ୍ରକାର ସୁବିଧା କରାଯାଇଛି। ଆଉ ଆମର ଏଠି ବିକଳ୍ପ ପରିସ୍ଥିତି ସତ୍ତ୍ୱେ ଆମେ ସମସ୍ତଙ୍କ ସହଯୋଗରେ କିଛି ଅନ୍ନ ଯଜ୍ଞ, ଘୃତ ଯଜ୍ଞ, ଅତିଥି ଯଜ୍ଞ, ସହସ୍ର ନାମ ଯଜ୍ଞ, ପଣା ବିତରଣ, ପ୍ରସାଦ ବିତରଣ ଆଜିକାର ପବିତ୍ର ଦିନରେ ଆଉ ଆମର ସାମର୍ଥ୍ୟ ଅନୁସାରେ କାର୍ଯ୍ୟକ୍ରମ କରିବା ପାଇଁ ଆୟୋଜନ କରୁ।
ନିଶ୍ଚିତ ରୂପେ ଆମର ଅଗଣିତ ପ୍ରିୟ ଦର୍ଶକ, ଆମେ ଟିକେ ଦେଖିବା ପାଇଁ ଚାହିଁବୁ ଯେ ସିଧାସଳଖ ସେମାନେ ଦର୍ଶନ କରିବେ ଏଠି। ଯେହେତୁ ଆଜି ପବିତ୍ର ମହାବୀର ଜୟନ୍ତୀ, ତ ଏଠି ସିଧାସଳଖ ସେମାନେ ଦର୍ଶନ କରିପାରିବେ। ଏହା ସହିତ ଯୋଉ ଭକ୍ତ ଶ୍ରଦ୍ଧାଳୁ ମାନେ ଅଛନ୍ତି ତାଙ୍କ ମୁହଁରୁ ଶୁଣିବା, କଣ କହିବେ ଆଜ୍ଞା?
ଆଜି ତ ନୂଆ ବର୍ଷ ଆରମ୍ଭ ହେଲା ଆମର ହିନ୍ଦୁଙ୍କର, ଆଉ ସମସ୍ତଙ୍କୁ ଶୁଭେଚ୍ଛା ନୂଆ ବର୍ଷର। ଆଉ ହନୁମାନ ଜୟନ୍ତୀ ବି ଆଜି ମେରୁ ସଂକ୍ରାନ୍ତି।
ଓଡ଼ିଆମାନଙ୍କର ନବବର୍ଷ, ଏଥିପାଇଁ ବିଭିନ୍ନ ସ୍ଥାନରେ ଓଡ଼ିଆମାନଙ୍କୁ ନେଇକି, ଓଡ଼ିଆ ସଂଗଠନ ନେଇକି କାର୍ଯ୍ୟକ୍ରମ ମାନ ମଧ୍ୟ ରହିବ। ଏହା ସହିତ ଆମେ ସବୁଠାରୁ ଗର୍ବ ଅନୁଭବ କରିବା ଯେ ଆଜି ହେଉଛି ମହାବୀରଙ୍କର ଜୟନ୍ତୀ, ପବିତ୍ର ଜୟନ୍ତୀ ଆଜି ପାଳନ ହେଉଛି। ସେଥିପାଇଁ ଭକ୍ତ ଶ୍ରଦ୍ଧାଳୁମାନେ, କ୍ୟାମେରା ପର୍ସନ ଟୁଟୁଙ୍କୁ କହିବି ସେ ଦେଖେଇବେ ଯେ ଭକ୍ତ ଶ୍ରଦ୍ଧାଳୁମାନେ କେମିତି ଗୋଟେ ଆବେଗ ଭରା ଗୋଟେ ବର୍ଣ୍ଣାଢ୍ୟ ଆଧ୍ୟାତ୍ମିକ ପରିବେଶ ଭିତରେ ସେମାନେ କେମିତି ହନୁମାନ ଚାଳିଶା ପାଠ କରୁଛନ୍ତି। ତ ତାଙ୍କ ମୁହଁରୁ ଆମେ ଚେଷ୍ଟା କରିବା ଯଦି କିଛି ପ୍ରତିକ୍ରିୟା ମିଳେ। ଆଜ୍ଞା, କ'ଣ କହିବେ ଆଜ୍ଞା, ଆଜିର ପବିତ୍ର ଦିନରେ ହନୁମାନ ଚାଳିଶା ପାଠ କରୁଛନ୍ତି?
ହଁ, 108 ହନୁମାନ ଚାଳିଶା ଆଜିର ପବିତ୍ର ଦିନରେ, ଯେଉଁ ପଣା ସଂକ୍ରାନ୍ତି, ଯେଉଁ ହନୁମାନ ଜୟନ୍ତୀ ହିସାବରେ ଆଜିର ଦିନରେ ସବୁବେଳେ ଆସୁ 108 ହନୁମାନ ଚାଳିଶା ପଢ଼ିକି, ଏତିକି କହୁଛି।
ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ଲାଗିଛି। ଆମେ ଦେଖୁଛେ ଯେ କେବଳ ଇଏ ଗୋଟେ ରାମଲିଙ୍ଗେଶ୍ୱର ବନ୍ଧ ପାର୍ଶ୍ୱରେ ଯୋଉ ରହିଛି ଇଏ।
ହନୁମାନ ମନ୍ଦିର କେବଳ ଗୋଟିଏ ନୁହେଁ, ବ୍ରହ୍ମପୁର ସହରର ଯେତେ ସବୁ ହନୁମାନ ମନ୍ଦିର ଅଛି ସବୁଠି ଏ ପ୍ରକାର ଗୋଟେ ଆଧ୍ୟାତ୍ମିକ ପରିବେଶ ଗୋଟେ ସୃଷ୍ଟି ହୋଇଛି। ସବୁଠି ଧୂପ ଦୀପର ମହକ ବାରି ହୋଇ ପଡୁଛି। ସମସ୍ତେ ଏଠି ଆସୁଛନ୍ତି, ଠାକୁରଙ୍କର ଦର୍ଶନ କରୁଛନ୍ତି, କାରଣ ଆଜି ହେଉଛି ପବିତ୍ର ମହାବୀର ଜୟନ୍ତୀ, ସଙ୍କଟ ମୋଚନଙ୍କର ଆଜି ହେଉଛି ପବିତ୍ର ଜୟନ୍ତୀ ଦିବସ। ଏଥିପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ଏଠି ଘଟୁଛି। ସମସ୍ତେ ଆସୁଛନ୍ତି ଆନନ୍ଦର ସହିତ ଠାକୁରଙ୍କୁ ଆଶୀର୍ବାଦ ପାଇବା ପାଇଁ, ଠାକୁରଙ୍କର ତାଙ୍କ ନିକଟରେ ସେମାନେ ତାଙ୍କର ଠାକୁରଙ୍କ ନିକଟରେ ପ୍ରଣିପାତ କରୁଛନ୍ତି ତାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। ଆଜ୍ଞା, କଣ କହିବେ ଆଜ୍ଞା? ଦିନରେ ଆସୁଛନ୍ତି ଠାକୁରଙ୍କର ଦର୍ଶନ କରିବା ପାଇଁ।
ହଁ, ଆଜି ଓଡ଼ିଆ ନବବର୍ଷର ଆପଣମାନଙ୍କୁ ଅଭିନନ୍ଦନ, ଜୟ ସୀତାରାମ। ଆଜି ହନୁମାନ ଜୟନ୍ତୀ, ସୋ ଆଉ କ'ଣ କହିବି? ସୋ ଆଜି ଗୋଟେ ଖୁସିର ଦିନ ଓଡ଼ିଆ ଭାଇମାନଙ୍କ ଭଉଣୀମାନଙ୍କ ପାଇଁ।
ଖୁସିର ଦିନ ଭିତରେ ଆମେ ଦେଖୁଛେ ଯେ ଠାକୁରଙ୍କ ଦର୍ଶନ କରିବା ପାଇଁ ସମସ୍ତେ ଆସୁଛନ୍ତି। ଏହା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯୋଉ ପଣା ସଂକ୍ରାନ୍ତି କଥା ଯୋଉ ଆମେ କହୁଥିଲେ, ପଣା ପୁରା ପ୍ରସ୍ତୁତ କରିକି ରଖାହେଇଛି। ଆଉ କିଛି ସମୟ ପରେ ଭକ୍ତ ଶ୍ରଦ୍ଧାଳୁଙ୍କର ଉଦ୍ଦେଶ୍ୟରେ ପଣା ବିତରଣ କରାଯିବ, କାରଣ ଆଜିର ଦିନ ଇଏ ବେଶ ଗୁରୁତ୍ୱ ବହନ କରିଥାଏ। ନବାତ ପଣା ପ୍ରସ୍ତୁତ କରାଯାଇଥାଏ, ସେଥିରେ ଛେନା ମଧ୍ୟ ପଡ଼ିଥାଏ। ତ ଏଇ ଯୋଉ ଦୃଶ୍ୟ ଆମେ ଦେଖୁଛେ, ହଣ୍ଡା ହଣ୍ଡା ସବୁ ପ୍ରସ୍ତୁତ କରାହେଇଛି, ଆଉ କିଛି ସମୟ ପରେ ସେସବୁ ବିତରଣ କରାଯିବ। ଯିଏକି ଏଠିକାର ମୁଖ୍ୟ ପରିଚାଳକ, ତାଙ୍କ ମୁହଁରେ ପୁଣି ଥରେ ଆମେ ଟିକେ ଶୁଣିବା, ଏ ଯୋଉ ପଣା ଯୋଉ ପ୍ରସ୍ତୁତ କରାହେଇଛି, କ'ଣ ସେ କ'ଣ କ'ଣ ସବୁ ପଡ଼ିଛି ସେଥିରେ, ଆଉ କେତେବେଳେ ବିତରଣ କାର୍ଯ୍ୟକ୍ରମ ଆରମ୍ଭ ହେବ?
ବର୍ତ୍ତମାନ 8 ଘଣ୍ଟା ସମୟରେ ପଣା ବିତରଣ କାର୍ଯ୍ୟକ୍ରମ କରାଯିବ। ଏଇଟା ପଞ୍ଚାମୃତ ଗୋଟେ ନବରତ୍ନ ପଣା କରାଯାଉଛି। ଭକ୍ତମାନେ ଆଜି ତ ଉପବାସରେ ଥିବେ, ସେ ପଣା ପାଣି ପିଇବା ଦ୍ୱାରା ସେମାନଙ୍କର ମାନେ ସବୁ ମାନେ ଭକ୍ତମାନଙ୍କୁ ସନ୍ତୁଷ୍ଟ ଫିଲିଂ ହେବ। ଏଇଟା ସେଟା ସେ ହନୁମାନଙ୍କର, ଭଗବାନଙ୍କର ସେଇଟା ହେଉଛି ଅବଦାନ। ତା ସତ୍ତ୍ୱେ ଆମେ ଗୋଟେ ରାଜଭୋଗ ମଧ୍ୟ କରୁଛୁ ଆଉ ଅନ୍ନଯଜ୍ଞର ବ୍ୟବସ୍ଥା ମଧ୍ୟ କରୁଛୁ। ଭକ୍ତମାନଙ୍କ ଚାଳିଶା ପଠନ କାର୍ଯ୍ୟକ୍ରମ ପାଇଁ ଆମର ମୟୂର ଟାୱାର କଲ୍ୟାଣ ମଣ୍ଡପରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି 108 ଚାଳିଶା ପଠନ କାର୍ଯ୍ୟକ୍ରମ ପାଇଁ, ଏବଂ ଆମର ସମସ୍ତେ ସହଯୋଗ କରୁଛନ୍ତି, ଲୋକାଲ ଲୋକ ତଥା ଆମ ପ୍ରଶାସନିକ ଅଧିକାରୀ। ଖାଲି କ'ଣ ଛୋଟ ମନ୍ଦିରଟା ମହାପ୍ରଭୁ ଅସ୍ଥାୟୀ ଭାବରେ ଅଛି, ତେଣୁକରି ଆମର ଯଦି ସମସ୍ତଙ୍କର ସହଯୋଗ ହେବ, ମନ୍ଦିରଟି ହୁଏ ଯେ ବୋଲେ ଆମେ ସମସ୍ତଙ୍କ ପାଖରେ ଚିରଋତି ଋଣୀ ରହିବୁ, ଉପକୃତ ରହିବୁ।
ନିଶ୍ଚିତ ଆମେ ଦେଖୁଛେ ଯେ ଭକ୍ତ ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟୁଛି, ଭକ୍ତ ଶ୍ରଦ୍ଧାଳୁମାନେ ସବୁ ଆସୁଛନ୍ତି। ତାଙ୍କ ମୁହଁରୁ ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। ଯଦିଓ ସେମାନେ ଠାକୁରଙ୍କ ଉଦ୍ଦେଶ୍ୟରେ ପ୍ରଣିପାତ ହେଉଛନ୍ତି, ଆମେ ଟିକେ ଚେଷ୍ଟା କରିବା ତାଙ୍କର ଟିକେ ପ୍ରତିକ୍ରିୟା ନେବା ପାଇଁ। ସାର୍, କ'ଣ କହିବେ କି, ଠାକୁରଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି ଆଜି ପବିତ୍ର ମହାବୀର ଜୟନ୍ତୀ?
ମୁଁ ପ୍ରତିବର୍ଷ ଆସୁଛି, ବୁଝିଲେ ନା? ଆଉ ଫାଷ୍ଟ ଘରୁ ବାହାରିଲା ବେଳେ ଫାଷ୍ଟ ଦର୍ଶନ କରିକି ବାହାରୁଛି। ବର୍ଷ ସବୁ ଭଲ ଭଲ ରହୁଛି, ବୁଝିଲା? ଆଉ ଆଜି ଦିନରେ ବ୍ରହ୍ମପୁର ବାସୀ ସମସ୍ତଙ୍କୁ ଶୁଭେଚ୍ଛା, ମୋର ଶୁଭେଚ୍ଛା ଜଣାଉଛି।
ନିଶ୍ଚିତ, ଇଏ ତ ସବୁ କିଛି ଆମେ କହିପାରିବା, ସବୁ କିଛି ବିଶ୍ୱାସ ଉପରେ ନିର୍ଭର କରୁଛି। କ'ଣ ଏଥିପାଇଁ ତ କୁହାଯାଏ, ମାନିଲେ ଦେବତା, ନ ମାନିଲେ ପଥର। ତ ସେଇ ଯୋଉ ପରମ୍ପରା, ସେଇ ଯୋଉ ବିଶ୍ୱାସ ରହିଛି, ଏଥିପାଇଁ ବିଭିନ୍ନ ଅଞ୍ଚଳରୁ ଭକ୍ତ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି ଆଜି ବିଭିନ୍ନ ହନୁମାନ ମନ୍ଦିରକୁ, ଯୋଉଠିକି ଆମେ ଦେଖୁଛେ ଯେ ଭକ୍ତ ଶ୍ରଦ୍ଧାଳୁମାନେ ହନୁମାନ ଚାଳିଶା ମଧ୍ୟ ସେମାନେ ପାଠ କରୁଛନ୍ତି। ଯେ ଆଜିର ଦିନରେ 108 ହନୁମାନ ଚାଳିଶା ପାଠ କଲେ ତାଙ୍କର ଅନେକ ଅନେକ ପୁଣ୍ୟ ହେବ ବୋଲି ମଧ୍ୟ ବିଶ୍ୱାସ ଅଛି। ସେଇ ବିଶ୍ୱାସକୁ ଆଧାରିତ କରିକି ଭକ୍ତ ଶ୍ରଦ୍ଧାଳୁମାନେ ସମସ୍ତେ ଆଜି ଏଠି ଏକତ୍ରିତ ହେଉଛନ୍ତି ଆଉ ସେମାନେ ହନୁମାନ ଚାଳିଶା ପାଠ କରୁଛନ୍ତି। ପୁଣି ଥରେ ମୋ କ୍ୟାମେରା ପର୍ସନ ଟୁଟୁଙ୍କୁ କହିବି ଦେଖାଇବା ପାଇଁ ଯେ ସମସ୍ତେ କେମିତି ଗୋଟେ ଏକାଧାରରେ ସମସ୍ତେ ଠାକୁରଙ୍କ ଉଦ୍ଦେଶ୍ୟରେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି, ଠାକୁରଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ଠାକୁରଙ୍କର ଆଶୀର୍ବାଦ ଲାଭ କରିବା ପାଇଁ। କାରଣ ଯଦି ଆଜିର ଏଇ ପବିତ୍ର ଦିନକୁ ସେମାନେ ହାତଛଡ଼ା କରୁଛନ୍ତି, ତାହେଲେ ପୁଣି ଥରେ ଆସନ୍ତା ବର୍ଷକୁ ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଦୀପ୍ତି।
ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି ପ୍ରକାଶ, ଏ ଚିତ୍ର ତ ଆମେ ସିଧାସଳଖ ଦେଖିପାରୁଛୁ। ଭକ୍ତ ଶ୍ରଦ୍ଧାଳୁଙ୍କର ଅନେକ ଭିଡ଼ ଜମିଛି ଏବଂ ଯଦି ଆମେ କହିବା ପଣା ସଂକ୍ରାନ୍ତି, ଏଥିପାଇଁ ପଣା ସଂକ୍ରାନ୍ତି ଆଜିର ଦିନଟିକୁ ନାଁ ଦିଆଯାଇଛି ଯେ ଆଜିଠୁ ପ୍ରକୃତରେ କହିବାକୁ ଗଲେ ଓଡ଼ିଆ ନବବର୍ଷ, ବର୍ଷର ଆରମ୍ଭ ଏବଂ ପ୍ରଥମ ଋତୁଟି ହେଉଛି ଗ୍ରୀଷ୍ମ ଋତୁ। ଗ୍ରୀଷ୍ମ ଦିନର ଆରମ୍ଭ ଯେହେତୁ ହେଉଛି, ପଣା ପିଇ ପେଟ ଥଣ୍ଡା କରିବାକୁ ପଣା ପିଇଥାନ୍ତି, ସେଥିପାଇଁ ୟାର ନାଁ ପଣା ସଂକ୍ରାନ୍ତି ଦିଆଯାଇଛି। ଥଣ୍ଡା ପାନୀୟ, ଆଜିକାଲି ଅନେକ ଥଣ୍ଡା ପାନୀୟ ବାହାରିଲାଣି, କିନ୍ତୁ ପଣା ହେଉଛି ପାରମ୍ପରିକ, ଯାହାକି ପୁରାତନ କାଳରୁ ଚାଲି ଆସୁଛି। ପ୍ରକାଶ।
ନିଶ୍ଚୟ ଦେଖନ୍ତୁ, ପଣା ପିଇଲେ।
ନିଶ୍ଚିତ ରୂପେ ଯିଏ କେହି ବି ଆଶ୍ୱସ୍ତ ଅନୁଭବ କରିବେ। ବର୍ତ୍ତମାନ ଯେଉଁ ଗ୍ରୀଷ୍ମ ପ୍ରଭାବ ବର୍ତ୍ତମାନ ହେଉଛି, ଘରୁ ବାହାରିଲେ ଯେଉଁ ପ୍ରକାର ପ୍ରଚଣ୍ଡ ରୌଦ୍ରତାପକୁ ସାମ୍ନା କରିବାକୁ ପଡୁଛି, ସେ ସମୟରେ ଯଦି ଆମେ ଟିକେ ପଣା ପିଇବା, କାରଣ ସମସ୍ତେ କହୁଛନ୍ତି ଯେ ଘରୁ ବାହାରିବା ପୂର୍ବରୁ ଯଥେଷ୍ଟ ପାଣି ପିଅନ୍ତୁ, ଘରୁ ବାହାରିବା ପୂର୍ବରୁ ତୋରାଣୀ ଭାତ ଖାଆନ୍ତୁ। ତ ଏସବୁ ଭିତରେ ଯଦି ଆମେ ଦେଖୁଛେ ଯେ ତାକୁ ପ୍ରକୃତ ଅର୍ଥରେ ସାକାର ରୂପ ଦେବା ପାଇଁ, ଲୋକଙ୍କୁ ସଚେତନ କରିବା ପାଇଁ, ଲୋକଙ୍କୁ ବୁଝାଇବା ପାଇଁ ଏଇ ଯେଉଁ ପବିତ୍ର କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ ସ୍ଥାନରେ, ଆପଣଙ୍କର କେବଳ ମନ୍ଦିର ପରିସରରେ ପଣା ବିତରଣ ହେଉନି, ବିଭିନ୍ନ ସ୍ଥାନରେ ବିଭିନ୍ନ ସଂଗଠନ ତରଫରୁ, ବିଭିନ୍ନ ବଦାନ୍ୟ ବ୍ୟକ୍ତିଙ୍କ ତରଫରୁ ଛକ ଛକରେ, ସାହି ସାହିରେ ପଣା ବଣ୍ଟନର ବ୍ୟବସ୍ଥା ମଧ୍ୟ କରାଯାଇଛି। ତ ଆଜିର ଦିନରେ ତାକୁ ଗୋଟେ ପ୍ରତୀକାତ୍ମକ ଭାବେ ଗୋଟେ ଆରମ୍ଭ କରାଯାଉଛି, ଯାହାଫଳରେ କି ଲୋକମାନେ ସଚେତନ ହେବେ। ଯେତେବେଳେ କି ସେମାନେ ଘରୁ ବାହାରିବେ, ଯଥେଷ୍ଟ ପାଣି ପିଇବେ, ପଣା ପିଇବେ, ଯାହାଫଳରେ କି ରୌଦ୍ର ତାପରୁ ତାକୁ ଟିକେ ଆଶ୍ୱସ୍ତି ମିଳିବ। ତ ଏସବୁ ଦୃଷ୍ଟିକୋଣରୁ ଆମେ ଦେଖୁଛେ ଯେ ଏଇ ଯେଉଁ ପବିତ୍ର ବୀର ହନୁମାନଙ୍କର ଯେଉଁ ଜୟନ୍ତୀ ଆଜି ପାଳନ କରାଯାଉଛି, ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ଘଟୁଛି, ସମସ୍ତେ ଆସୁଛନ୍ତି, ସକାଳୁ ସମସ୍ତେ ଆସି ପହଞ୍ଚି ଯାଉଛନ୍ତି ମନ୍ଦିରରେ। କ'ଣ କହିବେ ଆଜ୍ଞା, ଆଜିର ଦିନଟା କେମିତି ଆପଣ ପାଳନ?
ଜୟ ସୀତାରାମ। ଜୟରାମ। ଆଜିର ହେଉଛି ଦିନର ମହାପବିତ୍ର ଜୟରାମ, ପବିତ୍ର ଦିନ ଜୟରାମ, କାହିଁକିନା ଆଜି ହେଉଛି ହନୁମାନଙ୍କର ଜୟନ୍ତୀ। ସୋ ଏ ମନ୍ଦିର ମୁଁ ଦୀର୍ଘ 20 ବର୍ଷ ଜୟରାମ ଆସୁଛି ଆଉ ଏଠି ଆମ ପ୍ରଭୁଙ୍କ ଆଶୀର୍ବାଦ ପାଉଛି ଜୟରାମ। ମୋ ସଙ୍ଗେ ସଙ୍ଗେ ବହୁତ ଗୁଡ଼ିଏ ଭକ୍ତ ଆସୁଛନ୍ତି, ହନୁମାନ କୃପା ଅନୁଭବ କରୁଛନ୍ତି ଆଉ ଲାଭ ପାଇଛନ୍ତି। ସେଥିପାଇଁ ଜୟରାମ, ମୁଁ ବି ଅନ୍ୟ ଭକ୍ତମାନଙ୍କୁ ବିନମ୍ର ଅନୁରୋଧ କରିଛି ଯେ ହନୁମାନ ଜୟନ୍ତୀ ପାଳନ କରନ୍ତୁ ଆଉ ଦର୍ଶନ କରନ୍ତୁ ଆଉ ଆଶୀର୍ବାଦ ପ୍ରାପ୍ତ କରନ୍ତୁ।
ଠାକୁରଙ୍କର ଦୀର୍ଘ 20 ବର୍ଷ ହେଲା ଆପଣ ଦର୍ଶନ କରୁଛନ୍ତି, ଦିବ୍ୟ ଦର୍ଶନ କରିକି ସେମିତି କିଛି ଦିବ୍ୟ ଅନୁଭୂତି ଆପଣ?
ନିଶ୍ଚୟ ଜୟରାମ। ଜୟରାମ, ଏଇଟା ଆନ୍ତରିକ ଅନୁଭବ ନିଶ୍ଚୟ କରିଛି ଜୟରାମ। ଯାହା ବି ମୁଁ ମାନେ ଭଗବାନଙ୍କ ହନୁମାନଙ୍କୁ ଯାହା ମୁଁ ମାଗିଛି, ସେ ମୁଁ ପାଇଛି ଜୟରାମ, ନିଶ୍ଚିତ ଭାବେ ପାଇଛି ସେ, କାହିଁକି ନା ସେ ହେଉଛନ୍ତି ସବୁ ଦେଖୁଛନ୍ତି ଜୟରାମ, ଆନ୍ତରିକତା ଦେଖୁଛନ୍ତି କିଏ କେମିତି ଭକ୍ତ, କ'ଣ କେମିତି ଆସୁଛନ୍ତି, କ'ଣ କରୁଛନ୍ତି ଜୟରାମ। ସେ ତାଙ୍କର ଅନୁଭୂତି ମାନେ ଭକ୍ତଙ୍କର ଅନୁଭୂତି ସେ ନିଜେ ଅନୁଭୂତି କରନ୍ତି ଆଉ ସେ ପ୍ରାପ୍ତ କରନ୍ତି ଜୟରାମ।
ନିଶ୍ଚିତ ଆମେ ତାହା ହିଁ ଅନୁଭବ କରୁଛେ, ଆମେ ତାହା ହିଁ ଆମେ ଏଠି ଯୋଉ ଗୋଟେ ଦିବ୍ୟ ଦର୍ଶନ ସମସ୍ତେ କରୁଛନ୍ତି ଠାକୁରଙ୍କର ଭକ୍ତ ଶ୍ରଦ୍ଧାଳୁମାନେ, ନିଶ୍ଚିତ ରୂପେ ଆମେ କହିପାରିବା ତା ସମସ୍ତେ ଅନେକ କିଛି ଅନୁଭୂତି ସେମାନେ ପାଇଥିବେ, ଠାକୁରଙ୍କର ଆଶୀର୍ବାଦ ପାଇଥିବେ। ତ ଏଠି ସେଥିପାଇଁ ଆମେ ଦେଖୁଛେ ଯେ ମନ୍ଦିର ପରିଚାଳନା କମିଟି ପକ୍ଷରୁ ସବୁକିଛି ଶୃଙ୍ଖଳିତ ଢଙ୍ଗରେ ଯେମିତି କରାଯାଇପାରିବ, ଭକ୍ତ ଶ୍ରଦ୍ଧାଳୁମାନେ ଯେମିତି ଠାକୁରଙ୍କ ଦର୍ଶନ କରିପାରିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଏପଟେ ଦୀପ ମଧ୍ୟ ଠାକୁରଙ୍କ ଉଦ୍ଦେଶ୍ୟରେ ପ୍ରଜ୍ୱଳନ କରିବା ପାଇଁ ମଧ୍ୟ ବାହାରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ଦୀପ୍ତି, ଇଏ କେବଳ ଗୋଟିଏ ମନ୍ଦିର ନୁହଁ, ଆମେ ଦେଖୁଛେ ଯେ ଆଜି ପଲ୍ଲୀରୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ ସବୁଠି ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ସବୁଠି ସମସ୍ତେ ଭକ୍ତ ଭଗବାନ ଏକାକାର ହୋଇଯାଇଛନ୍ତି। ଠାକୁରଙ୍କର ଦର୍ଶନ କରିବା ପାଇଁ ଭକ୍ତ ଶ୍ରଦ୍ଧାଳୁମାନେ ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି, ମନ୍ଦିରକୁ ଆସୁଛନ୍ତି। ବିଶେଷ କରି ବୀର ହନୁମାନ ମନ୍ଦିର କଥା ଯଦି ଆମେ କହିବା, ସେଠି ଆଜି ଏକ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହିତ ଏକ ସ୍ୱତନ୍ତ୍ର ପରିବେଶ ମଧ୍ୟ ଗୋଟେ ସୃଷ୍ଟି ହୋଇଛି।
ବିଲକୁଲ, ନିହାତି ଭାବରେ ପ୍ରକାଶ, ଯାହା ଆପଣ ଚିତ୍ର ଦେଖାଉଛନ୍ତି, ସମସ୍ତ ଭକ୍ତ ଶ୍ରଦ୍ଧାଳୁ ସେଠାରେ ଆସୁଛନ୍ତି, ଭିଡ଼ ଜମୁଛି। ଆଜି ହନୁମାନ ଜୟନ୍ତୀ ରହୁଛି, ଏ ଅବସରରେ ସମସ୍ତେ ଆସି ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରୁଛନ୍ତି ଏବଂ ହନୁମାନ ଚାଳିଶା ମଧ୍ୟ ପାଠ କରାଯାଉଛି। ୟା ସହିତ ଓଡ଼ିଆ ନବବର୍ଷ ପାଇଁ ସେମାନେ ଆସି ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଧନ୍ୟବାଦ ଆପଣଙ୍କୁ ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ, ସବିଶେଷ ସୂଚନାରେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।